ସୋନପୁରରେ ଲଗାଣ ବର୍ଷା ମେରୁଦଣ୍ଡ ଭାଙ୍ଗି ଦେଇଛି ଲୋକଙ୍କର। ବର୍ଷାର ତାଣ୍ଡବ ଏପରି ହୋଇଛି ଯେ କହିଲେ ନ ସରେ। 26 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଥିବା ବେଳେ ବୈଦୁପାଲି ଠକରେ ଥିବା ଏକ ଜୋର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଅଗ୍ନିଶମ ବିଭାଗ ଲୋକଙ୍କୁ ଉଦ୍ଧାର କରୁଛି। ତେବେ ଉଦ୍ଧାର ସମୟର ଏକ ଭିଡିଓ ଭାଇରାଲ ହୋଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ପାଣି ଘେରରେ ରହିଥିବା ଜଣେ ଲୋକଙ୍କୁ ଦମକଳ ବିଭାଗ କର୍ମଚାରୀ ପହଁରି ପହଁରି ଉଦ୍ଧାର କରିଛନ୍ତି। ସୋନପୁରରେ ଏହି ଭିଡିଓ ଚର୍ଚ୍ଚାରେ ଥିବା ବେଳେ ଅଗ୍ନିଶମ ବିଭାଗକୁ ସାବାସୀ ଦେଇଛନ୍ତି ଲୋକେ। ଗତ 2 ଦିନ ହେଲା ଲଗାଣ ବର୍ଷା ହେବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ବନ୍ୟା ସମୟରେ ଲୋକଙ୍କ ଅବସ୍ଥାକୁ ପରଖିବାକୁ ନେଇ ଆମ ଟିମ୍ ପହଞ୍ଚିଥିଲା, ଆଉ ସେଠାରେ ଅଗ୍ନିଶମ ବାହିନୀର ସାହସିକତାକୁ କ୍ୟାମେରାରେ କ୍ୟାପଚର କରିଥିଲା। ଏହି ଭିଡିଓ ଦେଖିବା ପରେ ସମସ୍ତେ ଅଗ୍ନିଶମ ବାହିନୀକୁ ସାଲ୍ୟୁଟ୍ କରିଛନ୍ତି। ତେବେ ସାହସିକତାର ସହ ଖରସ୍ରୋତ ଥିବା ସତ୍ତ୍ୱେ ଜଣେ ଲୋକଙ୍କୁ ଉଦ୍ଧାର କରାଯାଇଛି। ସୋନପୁରରୁ କିରୀଟି ଦାସଙ୍କ ରିପୋର୍ଟ, DTV Odia.